పై సంతతి కొరకై అహోరాత్రములు తపస్సు చేసే వానర కేసరి కేసరి కుల సతి కడుపు పట్టగా।
ଜଣାଶୁଣା ମଡେଲ ପୁନମ୍ ପାଣ୍ଡେଙ୍କ ପରଲୋକ। 32 ବର୍ଷୀୟ ପୁନମ୍ ଗତ କିଛି ଦିନ ଧରି ଗର୍ଭାଶୟ କର୍କଟରେ ପୀଡ଼ିତ ଥିଲେ। ଏନେଇ ପୁନମଙ୍କ ମ୍ୟାନେଜର ସ୍ପଷ୍ଟ କରିଛନ୍ତି। ବୋଲ୍ଡନେସ୍ ଏବଂ ବିବାଦ ପାଇଁ ସବୁବେଳେ ଚର୍ଚ୍ଚାରେ ରହି ଆସୁଥିଲେ ସେ ହେଉଛନ୍ତି ପୁନମ୍ ପାଣ୍ଡେ। ଏମିତି ଏକ ଅଚାନକ ତାଙ୍କର ମୃତ୍ୟୁ ଘଟିଛି, ଯାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ସର୍ଭାଇକାଲ କ୍ୟାନ୍ସରରେ ପୀଡ଼ିତ ଥିବା ପୁନମଙ୍କ ଟିମ୍ ଏହା ସୋସିଆଲ ମିଡିଆରେ ସ୍ପଷ୍ଟ କରି କହିଛନ୍ତି। ତେବେ ସୋସିଆଲ ମିଡିଆରେ ଏହି ଖବର ଆସିବା ପରଠାରୁ ତାଙ୍କ ଫ୍ୟାନ୍ସମାନେ କଥା ବିଶ୍ୱାସ କରିପାରୁନାହାନ୍ତି। ପୁନମଙ୍କ ଟିମ୍ କହିଛି ଯେ ସେ ଗତ କିଛି ଦିନ ଧରି ନିଜ ରାଜ୍ୟ ଉତ୍ତରପ୍ରଦେଶରେ ଥିଲେ ଏବଂ ଚିକିତ୍ସିତ ହେଉଥିଲେ। ଗତ 29 ଜାନୁଆରୀରେ ପୁନମ୍ ପାଣ୍ଡେ ଇନଷ୍ଟାଗ୍ରାମରେ ତାଙ୍କ ଶେଷ ପୋଷ୍ଟ କରିଥିଲେ। ସେ ଏକ କ୍ରୁଜ୍ରେ ଖୁସିରେ ବୁଲୁଥିବାର ଦେଖିବାକୁ ମିଳିଥିଲା। ମଡେଲ ଏବଂ ଅଭିନେତ୍ରୀ ପୁନମ୍ ପାଣ୍ଡେ ଗ୍ଲାମର ଦୁନିଆର ସବୁଠୁ ବେଶୀ ବିବାଦୀୟ ଚେହେରା ରହିଥିଲେ। ତାଙ୍କ ବୟାନ ଏବଂ ଆକ୍ସନ ଥିଲା ଚର୍ଚ୍ଚାର କେନ୍ଦ୍ରରେ। 2013ରେ ଫିଲ୍ମ ନଶା ସହ ପୁନମ୍ ପ୍ରଥମେ ପଦାର୍ପଣ କରିଥିଲେ। ଏହାପରେ ସେ କିଛି ଚଳଚ୍ଚିତ୍ର ସହ କଙ୍ଗନା ରଣାୱତଙ୍କ ରିଆଲିଟି ଶୋ ଲକଅପ୍ରେ ମଧ୍ୟ ଦେଖିବାକୁ ପାଇଥିଲେ। 2011 ବିଶ୍ୱକପ୍ କ୍ରିକେଟ ସମୟରେ ପୁନମ୍ ପାଣ୍ଡେ ଚର୍ଚ୍ଚାକୁ ଆସିଥିଲେ। ପୁନମ୍ ପାଣ୍ଡେଙ୍କ ମୃତ୍ୟୁ ସହ ପୁଣି ଥରେ ସର୍ଭାଇକାଲ କ୍ୟାନ୍ସର ବିପଦ ସାମ୍ନାକୁ ଆସିଛି, ଆଉ ସତର୍କ ହେବାର ଇଏ ସମୟ ମଧ୍ୟ ଆସିଯାଇଛି। ଏଥିପାଇଁ 9ରୁ 14 ବର୍ଷର ସବୁ ଝିଅଙ୍କୁ ସର୍ଭାଇକାଲ କ୍ୟାନ୍ସର ବା ଗର୍ଭାଶୟ କର୍କଟ ଟୀକା ନେବା ଉପରେ ଜୋର ଦିଆଯାଉଛି। ଏନେଇ ଡାକ୍ତର ପରାମର୍ଶ ଦେଉଛନ୍ତି। କେନ୍ଦ୍ର ସରକାର ମଧ୍ୟ ସମସ୍ତଙ୍କୁ ମାଗଣା ଟୀକା ଦେବା ନେଇ ଯୋଜନା ଆଣୁଛନ୍ତି। 9ରୁ 14 ବର୍ଷର ସବୁ ଝିଅଙ୍କୁ ଏହି ଟୀକା ମାଗଣା ଦେବା ଲାଗି ବଜେଟରେ ବ୍ୟବସ୍ଥା କରାଯାଇଛି। କାରଣ ଗତ କିଛି ବର୍ଷ ଭିତରେ ଭାରତ ସମେତ ସାରା ବିଶ୍ୱରେ ଏହି ସର୍ଭାଇକାଲ କ୍ୟାନ୍ସର ବିପଦ ବଢ଼ି ବଢ଼ି ଚାଲିଛି। ଏସିଆରେ ସର୍ଭାଇକାଲ କ୍ୟାନ୍ସରରେ ପୀଡ଼ିତ ହେଉଥିବା ମହିଳାଙ୍କ ଭିତରେ ଭାରତରେ 23%। ତେଣୁ ଅଭିଭାବକମାନେ ସତର୍କ ହେବା ଜରୁରୀ ହୋଇପଡ଼ିଛି। ପେପିଲୋମା ଭାଇରସ ଗର୍ଭାଶୟ କର୍କଟର ମୂଳ କାରଣ। ଏହି ବିପଦରୁ ବଞ୍ଚିବା ପାଇଁ ଟୀକା ହିଁ ଏକମାତ୍ର ଉପାୟ ବୋଲି କୁହାଯାଉଛି ଏବଂ ଡାକ୍ତରଙ୍କର ପରାମର୍ଶ ନେଇ ଯଥାଶୀଘ୍ର ଟୀକାର ଯେଉଁ ବ୍ୟବସ୍ଥା କରାଯାଇଛି, ତାହା ନେବା ମଧ୍ୟ ଆବଶ୍ୟକ ରହୁଛି। କାରଣ ଇଏ ଆଗକୁ ଯଦି ସତର୍କ ନ ହେବା, ଇଏ ନିହାତି ଆହୁରି ସାଂଘାତିକ ନେବ। କାରଣ ଗୋଟେ ଜଣଙ୍କର ଜୀବନ ମଧ୍ୟ ଚାଲିଯାଇଛି, ଯେତେବେଳେ କି ପୁନମ୍ ପାଣ୍ଡେଙ୍କର କଥା ସାମ୍ନାକୁ ଆସୁଛି। ତେଣୁ ଇଏ କେତେ ସାଂଘାତିକ ମଧ୍ୟ ଆପଣ ଜାଣିପାରୁଛନ୍ତି ଯେ ଗର୍ଭାଶୟ କର୍କଟ ବିପଦ। 9ରୁ 14 ବର୍ଷର ସବୁ ଝିଅଙ୍କୁ ମାଗଣା ଟୀକା ଜରୁରୀ। କାରଣ ଜଣାଶୁଣା ମଡେଲ ପୁନମ୍ ପାଣ୍ଡେଙ୍କର ପରଲୋକ ଏହି ଗର୍ଭାଶୟ କର୍କଟ ଯୋଗୁଁ ହୋଇଥିବାରୁ ଯାହାକି ସମସ୍ତଙ୍କୁ ଗୋଟେ ପ୍ରକାର ଆଶ୍ଚର୍ଯ୍ୟ କରାଇ ଦେଇଛି। ତେଣୁ ଠିକ୍ ସମୟରେ ସତର୍କ ହୋଇ ଯଦି ଟୀକା ନେଉଛନ୍ତି ଏବଂ ବୟସ ସୀମା ଯେଭଳି ଭାବେ ରହିଛି 9ରୁ 14 ବର୍ଷ, ସେହି ସମୟ ଭିତରେ ଯଦି ଅଭିଭାବକମାନେ ଟିକେ ସତର୍କ ହୋଇ ପିଲାମାନଙ୍କୁ ବା ଝିଅମାନଙ୍କୁ ଟୀକା ଦେଇ ଦେଉଛନ୍ତି, ତାହେଲେ ହୁଏତ ଏଇ ରୋଗରୁ ଉପଶମ ମିଳିପାରିବ। ତେଣୁ ଯଥାଶୀଘ୍ର ଏ ନେଇ ସତର୍କ ହେବା ମଧ୍ୟ ଗୋଟେ ପ୍ରକାର ଆବଶ୍ୟକ ରହୁଛି। କାରଣ ବର୍ତ୍ତମାନ ଯେଭଳି ସମୟ ରହିଛି, ଦିନକୁ ଦିନ ବଢ଼ିବାରେ ଲାଗୁଛି। କ୍ୟାନ୍ସରରେ ପୀଡ଼ିତ ହେଉଥିବା, ଏଇ ସର୍ଭାଇକାଲ କ୍ୟାନ୍ସରରେ ପୀଡ଼ିତ ହେଉଥିବା ମହିଳାଙ୍କ ଭିତରେ ଭାରତର ଯଦି ଆମେ ସ୍ଥିତି କହିବା, ଭାରତରେ 23% ରହୁଛି। ଏସିଆରେ ଏଇ ସର୍ଭାଇକାଲ କ୍ୟାନ୍ସର ମଧ୍ୟ ବଢ଼ିବାରେ ଲାଗିଲାଣି, ସଂଖ୍ୟା ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ୟାକୁ କିଭଳି ଭାବେ ରୋକାଯାଇପାରିବ? 9ରୁ 14 ବର୍ଷର ସବୁ ଝିଅଙ୍କୁ ଏହି ଟୀକା ମାଗଣା ଦେବା ଲାଗି ମଧ୍ୟ ବଜେଟରେ ଗୋଟେ ପ୍ରକାର ବ୍ୟବସ୍ଥା କରାଯାଇଛି। କାରଣ ଗତ କିଛି ବର୍ଷ ଭିତରେ ଏହା ଭାରତ ସମେତ ସାରା ବିଶ୍ୱରେ ମଧ୍ୟ ଏହି ସର୍ଭାଇକାଲ କ୍ୟାନ୍ସର ବିପଦ ବଢ଼ିବାରେ ଲାଗିଛି। ଠିକ୍ ସମୟରେ ଯଦି ଆମେ ଏ ରୋଗକୁ ରୋକିପାରିବା, ଠିକ୍ ସମୟରେ ଯଦି ଟୀକା ଝିଅମାନଙ୍କୁ ଆମେ ଦେଇପାରିବା, ହୁଏତ ଏଇ ରୋଗକୁ ରୋକାଯାଇପାରିବ ଅନେକାଂଶରେ। ନହେଲେ ଏଭଳି ଭାବେ ଏ ରୋଗ ବଢ଼ି ଚାଲିବ ଏବଂ ଜୀବନ ମଧ୍ୟ ନେବାରେ ଲାଗିଛି। କାରଣ ଯେଭଳି ଭାବେ ଆପଣ ଏ ଖବର ଶୁଣୁଛନ୍ତି ଯେ ଜଣାଶୁଣା ଏ ମଡେଲ ପୁନମ୍ ପାଣ୍ଡେ, 32 ବର୍ଷ କେବଳ ଆଙ୍କୁ ରହିଥିଲା, 32 ବର୍ଷରେ ଜୀବନ ଚାଲିଯାଇଛି ଏହି ସର୍ଭାଇକାଲ କ୍ୟାନ୍ସରରେ। ଗତ କିଛି ଦିନ ଧରି ଗର୍ଭାଶୟ କର୍କଟରେ ସେ ପୀଡ଼ିତ ଥିଲେ। ପୁନମଙ୍କ ଯିଏ ମ୍ୟାନେଜର ଥିଲେ, ସେ ଏହା ସ୍ପଷ୍ଟ କରି କହିଛନ୍ତି। ବୋଲ୍ଡନେସ୍ ଏବଂ ବିବାଦ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଥିଲେ, କିନ୍ତୁ ଏ ରୋଗ ତାଙ୍କର ଜୀବନ ନେଇଯାଇଛି।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଡକ୍ଟର ସୁନୀଲ ଅଗ୍ରୱାଲ ରହିଛନ୍ତି, ଅଙ୍କୋଲୋଜିଷ୍ଟ ରହିଛନ୍ତି ସମ୍ ହସ୍ପିଟାଲ। ସାର୍, ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ 7 ତରଫରୁ। ବର୍ତ୍ତମାନ ସର୍ଭାଇକାଲ କ୍ୟାନ୍ସର ବା ଗର୍ଭାଶୟ କର୍କଟକୁ ନେଇ ବିପଦ ବଢ଼ିବାରେ ଲାଗିଛି। ଯେଭଳି ଭାବେ ଏ ଖବର ଯେତେବେଳେ କି ସାମ୍ନାକୁ ଆସିଛି, ଜଣାଶୁଣା ଜଣେ ମଡେଲ ପୁନମ୍ ପାଣ୍ଡେ ଏହି ରୋଗ ଯୋଗୁଁ ସେ ମୃତ୍ୟୁବରଣ କରିଛନ୍ତି। ପ୍ରଥମେ ଆମେ ଜାଣିବାକୁ ଚାହିଁବୁ ସର୍ଭାଇକାଲ କ୍ୟାନ୍ସର କ'ଣ, ଗର୍ଭାଶୟ କର୍କଟ କେତେ ସାଂଘାତିକ?
ହ୍ୟାଲୋ।
ଆଜ୍ଞା ସାର୍, କୁହନ୍ତୁ।
ମୁଁ କହିଲି ସର୍ଭାଇକାଲ କ୍ୟାନ୍ସର is ଏ ଆମ ଭାରତରେ ଏଇଟା ସବୁଠୁ ଅଧିକ ସଂଖ୍ୟାରେ ହିଁ ଦେଖାଯାଏ ଏବଂ ୟାର କାରଣଟା ମଲ୍ଟିପଲ କାରଣଟା ଅଛି, ଯାହାଦ୍ୱାରା କି ସବୁଠୁ ଇମ୍ପୋର୍ଟାଣ୍ଟ କାରଣଟା ହେଲା ୟଙ୍ଗ ଏଜରେ ହିଁ ଏଟା ହୁଏ। ଆଉ ତାର ଭାଇରସ ଇନଫେକ୍ସନଟା ଯୋଉ HPV, human papilloma virus ଯୋଉଟା କୁହାଯାଏ, ସେଇଟାରେ ହିଁ ହୁଏ। ତେଣୁ ଆମ ଭାରତରେ ସର୍ଭାଇକାଲ କ୍ୟାନ୍ସର ଇନଫ୍ୟାକ୍ଟ ପୁରା ବିଶ୍ୱରେ ମାନେ one of the largest number ଏଥିପାଇଁ because ଆମର ଘରେ ସ୍ତ୍ରୀ ଲୋକମାନେ ଯୋଉମାନେ ବି ମାସିକ ସ୍ରାବ, ରକ୍ତସ୍ରାବଟା ହୁଏ, ସେମାନେ ତାକୁ କ୍ଲିନ ରଖନ୍ତିନି। ସେମାନେ ଆଇଦର ସେ ପୋଖରୀରେ ଗାଧେଇବାକୁ ଯାଆନ୍ତି, ତ ସେଇ ରକ୍ତସ୍ରାବ ଦ୍ଵାରା ସେଇ ଗନ୍ଧିଆ ପାଣି ଗୁଡା ସେଇ ରକ୍ତସ୍ରାବକୁ ନେଇକି ସେ ଭାଇରସର ଇନଫେକ୍ସନ ହେଇଯାଏ, କିମ୍ବା ଗୋଟେ ମଇଳା ଲୁଗା ତାକୁ ସେ ରକ୍ତସ୍ରାବ ଜାଗାରେ ସେମାନେ ରଖନ୍ତି ଆଉ ସେଇଟା ନେକ୍ସଟ ଦିନ ଯାଇକି ଚେଞ୍ଜ କରନ୍ତି, ପୁରା ଗୋଟେ ଦିନ ଯାଏ। ତ ଏଗୁଡା ସେ ଭାଇରସକୁ ଗୋଟେ ସ୍ଥାନ ଦେଇଥାଏ ତାକୁ ମାନେ ଗ୍ରୋ କରିବା ପାଇଁ ଏବଂ ସେଇଟା କଣ୍ଟିନ୍ୟୁଅସଲି ଦୀର୍ଘ 15 ବର୍ଷ ଯାଏଁ, 20 ବର୍ଷ ଯାଏଁ ଯଦି ସେଇ ମେଥଡଟା ୟୁଜ କରାହୁଏ, ସେଇଟା ହୁଏ, ଗର୍ଭାଶୟର କ୍ୟାନ୍ସରଟା ହୁଏ। ତା ସହିତ ଏଇଟା ହେଲା ମୁଖ୍ୟ କାରଣ, ମୋର ଦେନ୍ 90% କାରଣଟା ହେଲା ଏଇଟା। ଏବଂ ୟାର ଯୋଉ ମେଥଡଟା ଯୋଉଟା ମୁଁ କହିଲି, ଏଇଟା ମେ ବି ସେକ୍ସୁଆଲି ଟ୍ରାନ୍ସମିଟେଡ ବି ହେଇପାରେ କିମ୍ବା ମଲ୍ଟିପଲ ଯଦି ଛୁଆ ବହୁତ, ଦିଟା, ତିନିଟା, ଚାରିଟା ଛୁଆ ପ୍ରତି ଥରେ ସ୍ତ୍ରୀ ଲୋକ ଯେତେବେଳେ ଛୁଆ ଜନ୍ମ କରନ୍ତି, ତାଙ୍କର ଗର୍ଭାଶୟରେ ଆଘାତ, କ୍ଷତି ପହଞ୍ଚିଥାଏ ଏବଂ ସେଇ ଜାଗାରେ ପୁଣି ଭାଇରସ ଗୁଡା ଯାଇକି ରହନ୍ତି। ଆଉ ଯଦି ଡେଲିଭରିଟା ଠିକ ଜାଗାରେ ସାନିଟି ମେଣ୍ଟେନ କରିକି ନ କରା ହୁଏ, ତାହେଲେ ବି ଅଗେନ୍ ଭାଇରସର ରହିବାର ଚାନ୍ସେସ୍ ଅଛି। ବଟ୍ ଆଜିକାଲି ଦୁନିଆରେ, ଇଣ୍ଡିଆରେ ଏଇ କ୍ୟାନ୍ସରଟା ଯୋଉଟା କି ନମ୍ବର 1 ଥିଲା ଫିମେଲରେ, ଏଇନା ଏଟା କମି ଯାଇଛି, ଏଇଟା ନମ୍ବର 2 କୁ ଆସିଯାଇଛି। ନମ୍ବର 1ରେ ବ୍ରେଷ୍ଟ କ୍ୟାନ୍ସର ଆସିଯାଇଛି। ତେଣୁ ଏହାର ମଲ୍ଟିପଲ କାରଣଟା ଅଛି।
ଡକ୍ଟର ଅଗ୍ରୱାଲ, ଲକ୍ଷଣ କ'ଣ କ'ଣ ଦେଖା ଦେଇଥାଏ, କିଭଳି ଜଣେ ଜାଣିବେ ସେ ଏଇ ଗର୍ଭାଶୟ କର୍କଟ ରୋଗର ଶିକାର ହୋଇଛନ୍ତି, ପ୍ରାଥମିକ ଲକ୍ଷଣ ସବୁ କ'ଣ ଦେଖା ଦେଇଥାଏ?
ଦୁଃଖର ବିଷୟ କି ସାଇଲେଣ୍ଟ ଯୋଉଟା କ୍ୟାନ୍ସର ଯୋଉଟା କୁହାଯାଏ କି ସାଇଲେଣ୍ଟ କିଲର, ଏଇଟା ହିଁ ତାର ମାନେ ଉତ୍କୃଷ୍ଟ ଏକ୍ସାମ୍ପଲ ଇନ ଦ ସେନ୍ସ କି ୟଙ୍ଗ ଏଜରେ ହିଁ ହୁଏ। ୟଙ୍ଗ ଏଜରେ ତ ଝିଅ ମାନଙ୍କର ରକ୍ତସ୍ରାବଟା ହୁଏ, ଏଇ କ୍ୟାନ୍ସରରେ ବି ରକ୍ତସ୍ରାବଟା ହୁଏ। ଏଇଟା କୌଣସି ପେନ୍ କରେନି, ତେଣୁ ଏବେ ଜାଣିଯାଏନି। ୟୁଜୁଆଲି ଏମିତି ଲାଗେ କି ହଁ, ଏଇଟା ନର୍ମାଲ ମେନଷ୍ଟ୍ରୁଏସନ ହଉଛି ଆଉ କିମ୍ବା ରକ୍ତସ୍ରାବଟା 3 ଦିନରୁ 5 ଦିନ ହେଇଗଲା କିମ୍ବା ମାସରେ ଦିଥର ହେଇଗଲା, ତ ଆମେ କାହିଁକି ଭାବିବା କି ଏଇଟା ଗୋଟେ କ୍ୟାନ୍ସର ହେଇଥିବ ବୋଲି। ତେଣୁ ସେଥିପାଇଁ ଏଇଟା ଅନଡିଟେକ୍ଟେଡ ହେଇଯାଏ। ତେଣୁ ଏଥିପାଇଁ କୁହା ହୁଏ କି ଯୋଉମାନେ ବି ୟଙ୍ଗ ଏଜ, ୟଙ୍ଗ ଏଜ କହିବାକୁ ଗଲେ 20 ବର୍ଷରୁ ଉର୍ଦ୍ଧ୍ୱ ଏବଂ 40 ବର୍ଷରୁ 45 ବର୍ଷ ଯାଏଁ, ତାଙ୍କୁ ହିଁ ଏଟା ମ୍ୟାକ୍ସିମମ୍ ହୁଏ। ସେମାନେ ଯଦି ପ୍ରତି ବର୍ଷରେ ଥରେ ଯାଇକି ଗୋଟେ ପ୍ୟାପ୍ ସ୍ମିୟର, ମାନେ ଯେମିତି ଆମର ମୁହଁର ଲାଳ ଯେମିତି ଥାଏ, ସେମିତି ଛୁଆ ରାସ୍ତାର ଲାଳକୁ ଯଦି ଟେଷ୍ଟ କରାହୁଏ, ତାହେଲେ ବି ଆମେ କହିଦେଇ ପାରିବା କି ୟାଙ୍କର ସେ କ୍ୟାନ୍ସର ହେବାର ସମ୍ଭାବନାଟା ଅଛି କି ନାହିଁ। କିନ୍ତୁ ଦୁର୍ଭାଗ୍ୟବଶତଃ ୟାର ଯୋଉ ସିମ୍ପଟମ ଗୁଡା ନର୍ମାଲ ସିମ୍ପଟମରେ ମିଶିଯାଏ, ତେଣୁ ଜଣା ପଡେନି।
ବିଲକୁଲ, ନିହାତି ଭାବେ କାରଣ କ'ଣ ରହିଛି, କିଭଳି ଭାବେ ଆପଣ ପ୍ରତିକାର କରିପାରିବେ, ଲକ୍ଷଣ ସବୁ କ'ଣ ସବୁ ଦେଖା ଦେଇଥାଏ, ସବୁକୁ ନେଇ ଆମ ସହିତ ଆଲୋଚନା କରିଥିଲେ ଡକ୍ଟର ସୁନୀଲ ଅଗ୍ରୱାଲ, ରହିଥିଲେ ଅଙ୍କୋଲୋଜିଷ୍ଟ ସମ୍ ହସ୍ପିଟାଲରୁ। ଏବଂ ମୁଖ୍ୟତଃ ଯେତେବେଳେ ଆପଣ କାରଣ ମଧ୍ୟ ଜାଣିବେ, ଉପଯୁକ୍ତ ସମୟ, ଠିକ୍ ସମୟରେ ଯଦି ଏହାର ଚିକିତ୍ସା ମଧ୍ୟ କରାଯାଉଛି, ଏ ରୋଗରୁ ମଧ୍ୟ ଗୋଟେ ପ୍ରକାର ଜଣେ ଭଲ ମଧ୍ୟ ହୋଇପାରିବେ। ଯଦି ଠିକ୍ ସମୟରେ ଚିକିତ୍ସା କରା ନଯାଉଛି, ଆହୁରି ସାଂଘାତିକ ମଧ୍ୟ ହୋଇପାରେ, ଜୀବନ ମଧ୍ୟ ନେଇପାରେ, ଯାହାର ଉଦାହରଣ ମଧ୍ୟ ଆପଣ ଦେଖୁଛନ୍ତି, ଜଣେ ଅଭିନେତ୍ରୀ ମଡେଲ ଯାହାକି ପୁନମ୍ ପାଣ୍ଡେଙ୍କର ମୃତ୍ୟୁ ହୋଇଛି।